ବାଲେଶ୍ୱର ଜିଲ୍ଲା ସୋର ପୁରବାଇ କନ୍ୟାଶ୍ରମରେ ଜଣେ ଅନ୍ତବାସୀଙ୍କର ମୃତ ଏବଂ 25ରୁ ଅଧିକ ଗୁରୁତର ଘଟଣାର ପୁରବାଇ କନ୍ୟାଶ୍ରମ ଓ ସୋର ଡାକ୍ତରଖାନାରେ ପହଞ୍ଚି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ତଦନ୍ତ କରିବା ପରେ ରକ୍ତ ନମୁନାରେ 5 ଜଣଙ୍କର ମସ୍ତିଷ୍କ ପ୍ରଦାହ ରୋଗରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତିରେ 6 ଜଣ ଅନ୍ତବାସୀଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ଆଇସିୟୁ ଥିବା ଜଣାପଡ଼ିଛି। ତେବେ ଏହି ରୋଗ ପ୍ରଭାବରୁ ଗୁରୁବାର ରାତିରେ 3 ଜଣ ଅନ୍ତବାସୀ ବାନ୍ତି କରିଥିଲେ। ପରେ ସୋର ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଅବସ୍ଥା ସଙ୍କଟାପନ୍ନ ହେବାରୁ 2 ଜଣଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ଗତକାଲି ଖବର ପାଇ ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ, ଜିଲ୍ଲା ଖାଦ୍ୟ ସୁରକ୍ଷା ବିଭାଗ ଓ ଶିଶୁ ମଙ୍ଗଳ କମିଟି ଆଶ୍ରମରେ ପହଞ୍ଚି ଘଟଣାର ତଦନ୍ତ କରିବା ସହିତ ଏକ ଡାକ୍ତରୀ ଟିମ୍ ପହଞ୍ଚି ଅନ୍ତବାସୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଗତକାଲି ଛାତ୍ରୀଙ୍କ ଦେହରେ ଏହି ରୋଗ ଚିହ୍ନଟ ହେବା ତରବରିଆ ଭାବରେ ଅଳିଆ ଗଦା ସଫା ହେଉଥିବା ସାମ୍ନାକୁ ଆସିଛି। ଆଶ୍ରମରେ ବର୍ତ୍ତମାନ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ, ପୌରାଧ୍ୟକ୍ଷ ପହଞ୍ଚିଥିବା ବେଳେ ଅନ୍ୟ ଜିଲ୍ଲା ସ୍ତରର ଅଧିକାରୀ ତଦନ୍ତ ପାଇଁ ଆସିବାକୁ ଥିବା ଜଣାପଡ଼ିଛି। ଖବର ପ୍ରସାରଣ ପରେ ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଶଶାଙ୍କ ଶେଖର ଚୌଧୁରୀ କନ୍ୟାଶ୍ରମ ଓ ଡାକ୍ତରଖାନା ପରିସର ବୁଲି ଦେଖିବା ସହିତ ଚିକିତ୍ସାଧୀନ ଅବସ୍ଥାରେ ଅନ୍ତବାସୀମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝିଥିଲେ। ଏହି ରୋଗ ବାଲେଶ୍ୱରରେ ପ୍ରଥମ କରି ହୋଇଥିବାରୁ 8 ଜଣ ରୋଗୀ ସୋର ବିଧାୟକ ପରଶୁରାମ ଧଡ଼ା, ଜିଲ୍ଲାପାଳଙ୍କ ସମେତ ଡାକ୍ତରୀ ଟିମ୍ ପହଞ୍ଚି ତନାଘନା କରୁଛନ୍ତି।
କନ୍ୟାଶ୍ରମରେ ଯେଉଁ ଇନସିଡେଣ୍ଟ ହେଇଛି, ବର୍ତ୍ତମାନ କ'ଣ ସାର୍ ଜଣାପଡ଼ିଲାଣି ଏବଂ ଏଠିକାର କଣ୍ଟାମିନେସନ୍ ପାଇଁ ହେଇଛି, ଅନ୍ୟ କିଛି ହେଇଛି?
ଆମର ଯେଉଁ ପୁରବାଇ କନ୍ୟାଶ୍ରମ ଅଛି, ସେଠି ଗୋଟେ ପିଲା ହଠାତ୍ 1-2 ଦିନ ପୂର୍ବରୁ ଯାଇଥିଲା, ଭଲ କଣ୍ଡିସନରେ ଯାଇଥିଲା CHC ସୋରକୁ, ବଟ୍ ସେଠି ଗଲା ପରେ ଟିକେ କଣ୍ଡିସନ୍ ୱର୍ସ ହେଇଗଲା, ତ ତାକୁ ଇମିଡ଼ିଏଟଲି DHHକୁ ପଠାଇଥିଲୁ। ବଟ୍ ସେଠି ବି ଆମର ଡକ୍ଟର ପ୍ରୟାସ କଲେ, ବଟ୍ ସେ ବଞ୍ଚି ପାରିଲେନି, ଡେଥ୍ ହେଇଗଲେ। ତାପରେ ଇମିଡ଼ିଏଟଲି और ଦୁଇଟା ପିଲାଙ୍କୁ ସେମ୍ ସିମ୍ପଟମ୍ ଦିଶିଲା, ତ ଆମେ CHCକୁ ରେଫର ନ କରିକି ଡାଇରେକ୍ଟଲି DHHକୁ ରେଫର କଲୁ और ସେ ଦୁଇଟା ବି ଏବେ ସୁସ୍ଥ ହେଇକି ରହିଛନ୍ତି। ଆମେ ସବୁ ପାଖାପାଖି 22ଟା ପିଲାମାନଙ୍କୁ ଏଠୁ ଇମିଡ଼ିଏଟଲି CHCକୁ ସିଫ୍ଟ କରିଥିଲୁ, because ତାଙ୍କୁ ଟିକେ ଜ୍ୱର, ଖାସ, ଥଣ୍ଡା ଥିଲା। ତାଙ୍କର ସାମ୍ପଲ୍ସ ଆମେ ପଠାଇଥିଲୁ, ତ ପାଖାପାଖି ପାଞ୍ଚଟା ଝିଅମାନଙ୍କର ସାମ୍ପଲ୍ ଜାପାନିଜ୍ ଇନସେଫାଲାଇଟିସ୍ ପଜିଟିଭ୍ ଆସିଛି। ଆମେ ସବୁ ଅଲରେଡ଼ି ଇନସେଫାଲାଇଟିସ୍ ଥାଇପାରିବ ଏମିତି ସିମ୍ପଟୋମାଟିକ୍ ଯେଉଁ ଇଏ ଥିଲା, ଆସେସମେଣ୍ଟ ଥିଲା, ତାକୁ ବେସ୍ କରିକି ଆମେ ଅଲରେଡ଼ି ସବୁ ଯେଉଁ ଭେକ୍ଟର ଯେଉଁ ରହୁଛି ଜାପାନିଜ୍ ଇନସେଫାଲାଇଟିସ୍ର, ତାଙ୍କୁ ମାରିବା ପାଇଁ ସବୁ ଏଠି ରେଗୁଲାର ଆମର ଯେଉଁ ଫ୍ୟୁମିଗେସନ୍ କରିଥିଲୁ, ଡ୍ରେନ୍ କ୍ଲିନିଂ କରିଥିଲୁ, ବ୍ଲିଚିଂ ପାଉଡ଼ର ପକାଇଥିଲୁ। ତାପରେ ଏବେ କନଫର୍ମ ଯେହେତୁ ହେଇଯାଇଛି ଏନସେଫାଲାଇଟିସ୍ ଅଛି, ବଟ୍ ସବୁ ପିଲାମାନଙ୍କୁ ନାହିଁ। ଆମେ ଯେଉଁ 22 ସାମ୍ପଲ୍ ପଠାଇଥିଲୁ, ସେ ଭିତରେ ଖାଲି ପାଞ୍ଚଟା ବାହାରିଛି। ବାହାରେ ବି ଆମର ଯେଉଁ ଏବେ କଣ୍ଟାକ୍ଟ ଟ୍ରେସିଂ ଚାଲିଛି, ସେଠି ବି କିଛି ସେମିତି ଜେଇର ୟା ବହୁତ ଏମିତି କିଛି ସମସ୍ୟା ଅଛି, ଏମିତି ବାହାରୁନି। ଏଠି ବି ଯେଉଁ ପିଲା ଅଛନ୍ତି, ସେ ଭିତରେ ଜ୍ୱର ମାନଙ୍କୁ ଅଛି, ତ ଏଠି ଆମର ଗୋଟେ ପରମାନେଣ୍ଟ ମେଡ଼ିକାଲ କ୍ୟାମ୍ପ ଆମେ ଏଠି କରିଦେଇଛୁ, ସୋ that କିଛି ବି ପିଲାମାନଙ୍କୁ ତ ଇମିଡ଼ିଏଟଲି ଆମେ ତାଙ୍କୁ ଟ୍ରିଟମେଣ୍ଟ ଦେଇପାରିବା। CHC ସୋରରେ ଗୋଟେ ସ୍ପେଶାଲିଷ୍ଟର ଟିମ୍ ରଖାହେଇଛି, ଯେହେତୁ ସେ 22ଟା ପିଲାମାନେ ସେଠି ଟ୍ରିଟମେଣ୍ଟ ନେଉଛନ୍ତି। DHH ବାଲେଶ୍ୱରରେ ଆମେ ଗୋଟେ ଆଇସୋଲେସନ୍ ୱାର୍ଡ଼ और ସ୍ପେସିଫିକାଲି ଜାପାନିଜ୍ ଇନସେଫାଲାଇଟିସ୍ର ୱାର୍ଡ଼ ଗୋଟେ କରିଛୁ। ସେଠି 25 ବେଡ଼୍ସ ଆମର ଅଛନ୍ତି और 25 ବେଡ଼୍ସ ଆମେ ଆଜି ସନ୍ଧ୍ୟା ସୁଦ୍ଧା ଯୋଡ଼ିଦେବୁ। ସେଠି ବି ଗୋଟେ ସ୍ପେଶାଲାଇଜ୍ଡ ଟିମ୍ ଅଛି। ବଟ୍ ଏବେ ପର୍ଯ୍ୟନ୍ତ କିଛି ପାନିକ୍ର ସିଚୁଏସନ୍ ଆମକୁ ଇଏ କରିନି। ବହୁତ ଯେଉଁ 22ଟା ପିଲାମାନଙ୍କର ଆମେ ସାମ୍ପଲ୍ ନେଇଥିଲୁ, ସେ ଭିତରେ ପାଞ୍ଚଟା ଯେହେତୁ ପାଇଛନ୍ତି, ବହୁତ ଲୋକାଲାଇଜ୍ଡ ଫିନୋମିନନ୍ ଥାଇପାରେ। ମୁଁ ଆଜି
ଭିଜିଟ୍ କରୁଥିଲେ, କେଉଁ କେଉଁ ଜିନିଷ ଉପରେ ଦେଖିଲେ, କେଉଁ କେଉଁ ଜିନିଷ ଲାଗିଲା ଅଛି ଆପଣ ଦେଖୁଛନ୍ତି, ସଫାସୁତୁରାକୁ ନେଇକି ମଧ୍ୟ ଆପଣ?
ମେନଲି ଯେଉଁ ପାନି ଅଛି, ଆମେ ଆପଣ ସବୁ ଜାଣିଛନ୍ତି ଜାପାନିଜ୍ ଇନସେଫାଲାଇଟିସ୍ ଯେଉଁଠି ପାନି ବହୁତ ଥୋଇକି ରହୁଛି, ଖରାପ ପାନି ଯେଉଁ ବାଥରୁମ୍ରେ ରହୁଛି, ସେଇଟା ଯଦି ଫ୍ଲୋ ହେଉନି, ଡ୍ରେନ୍ ଆଉଟ୍ ହେଉନି, ସେଠି ହେଉଛି। ତ ଏବେ ଜଷ୍ଟ ସେଇଟା ଦେଖିବା ପାଇଁ ମୁଁ ଆସିଥିଲି କି ଆମେ କେମିତି ଯେଉଁ ପାନି ରହୁଛି ତାକୁ ଡ୍ରେନ୍ ଆଉଟ୍ କରିବା। ଆଉ ଏଠି ଗୋଟେ ପଣ୍ଡ ଅଛି, ଯେଉଁକି ବହୁତ ପୁରୁଣା ପଣ୍ଡ ଥିବ, ବଟ୍ ସେଠି ସବୁ ଆଳିଆ ସବୁ ପାଖରେ ଯେଉଁ ବି ଘର ଅଛି ଗୁଡ଼ା, ତାଙ୍କର ସବୁ ଆଳିଆ ସେଠି ଯାଉଛି। ତ ଅନରେବଲ୍ MLA ବି ଆସିଥିଲେ, ସେ ବି କହିଛନ୍ତି କି
ପରିବେଶ ଓ ପାଣିର ସମସ୍ୟା ଥିବାରୁ ଏହାକୁ ତୁରନ୍ତ ସମାଧାନ କରାଯିବା ପାଇଁ ସ୍ଥାନୀୟ ପ୍ରଶାସନ ଓ ବିଧାୟକଙ୍କ ସହିତ ଆଲୋଚନା କରାଯାଇଥିଲା। ବାଲେଶ୍ୱରରୁ ପ୍ରଭାତୀ ଦାସ, ପ୍ରତୀକ୍ଷା ନ୍ୟୁଜ୍।